ତ ଏଇ ସ୍ୱପ୍ନ 4-5 ଥର ଆସିଲାଣି। ଏମିତିରେ ମୋ ପୁଅ ବାହା ହେଇନି, ସେ ଚାହିଁଲେ ମୁଁ ତ କରେଇଦେବିନି। ଆସୁଛି ଆସୁ।
ମା।
ଏଇଟା ସ୍ୱପ୍ନ ହେଇଥିବ ମ। ମୋ ବୋଉ କିଏ ଯେ ପୁଅ ଦେବେ କାଇଁ?
ମା,
ଶାଶୁ ମା, ମା, ମା ମରିଗଲା ନା କଣ? ମା ବଳି ତ ଚାଲି ଯାଇଥିବ ଆଡେ କି ଲିପଷ୍ଟିକ ନୂଆ। ମା, ଆରେ ଆସୁନ ଜଲ୍ଦି ପାଣି ଆଣିକି। ମା, ଶାଶୁ ମା ଚାଲିଗଲେ ବୋଧେ।
ମା, ମା,
ମା, ମା ବଞ୍ଚିଛନ୍ତି। ଭଗବାନଙ୍କୁ ଡାକୁଥିଲି, ଜଗନ୍ନାଥ। ମା ଉଠ ମା।
ମା, ଚାଉଳ ଥାଳି ଟିକେ ଆଣ, ଆମକୁ ବନ୍ଦାପନା କରିବ।
ମୋର ଜୀବନ ଗଲାଣି, ତୁ ଆହୁରି ଚାଉଳ ଥାଳିକୁ ଦବୁଛୁ। ଏଟା ଗୋଟେ କିଏ ମ? ଏଟା ଗୋଟେ କିଏ?
ମୁଁ ପରା ତମ ବୋହୂ। ମୋ ନାଁ ହଉଛି ରଙ୍ଗଲତା। କଟକରୁ ବାରିପଦା ବୁଲି ବୁଲି ବାଣ୍ଟୁଛି ମୁଁ ପ୍ରେମ ଭତ୍ତା।
ହଉ ମା, ଛାଡେ ଆଉ, ଯା ଟିକେ ନୂଆକୁ ବନ୍ଦାପନା କରିଦେବୁ।
ହେ ପ୍ରଭୁ ନାରାୟଣ, ଦିନ ଆସି 10ଟା ହେଲାଣି। ଏ ଚାହା ଟିକେ ମିଳିବ କି ଘରେ? ନା ସେଇଟା ବି ମିଳିବନି ମ।
ଆରେ ୟାର, କଣ କରୁଛ? ବ୍ରେକଫାଷ୍ଟ ଜଲ୍ଦି ଆଣ, ମୋର ଅଫିସ ପାଇଁ ଲେଟ୍ ହେଲାଣି। ତମେ କହିଲେ ତ ବୁଝିବନି ଆଉ।
ମା, ଚା।
ତମର କଣ ଆଚାର ଶିଖେଇ ନାହାନ୍ତି? ହଁ, ଆଚାର ଶିଖେଇ ନାହାନ୍ତି? ଦିନ 10ଟା ହେଲାଣି, ତୁ ଏବେ ଆସି ମତେ ଚାହା ଦଉଛୁ?
ଏଇଟା ତ ଚା ମା, ଆଚାର ନୁହଁ।
ଆରେ ମା କହୁଛନ୍ତି କି ସେଇଟା ଶିଷ୍ଟାଚାର ହେଲା, ଆଚାର ନୁହଁ, ଶିଷ୍ଟାଚାର। ତ ମାର ଟିକେ ଓଡିଆରେ କନଫ୍ୟୁଜ ଅଛି ତ, ସେଟା ମାନେ କହୁଛନ୍ତି ଶିଷ୍ଟାଚାର ହେଲା।
ହଁ ମା, ନିଅ।
ଦେ ମ। ଏଇଟା ଚାହା କି ମ? ତୁ କେବେ ବନେଇଥିଲୁ? ହଇରେ, କି କଣ ଦେଖିକି ଆମକୁ ବାହା ହେଇଛୁ ମ? କିଛି ତ କାମ ଆସୁନି।
ହଁ ହଉ ଲୋ ବୋଉ, ଟିକେ ଆଡଜଷ୍ଟ କରିଦେ, ସେ ନୂଆ ନୂଆ ପୁରା ଆସିଛି, ଟିକେ ବୁଝେ। ହଉ ହଉ, ମୁଁ ଅଫିସ ଯାଉଛି ହେଲା, ତାର ଟିକେ କଣ ଯଦି ଅସୁବିଧା ହବ ଟିକେ ମଦତ କରିଦବୁ ହେଲା। ହଉ, ଆସୁଛି ମୁଁ।
ହଁ ରେ ପୁଅ ଯା। ନାଗୁନି ମୁଁ ତ ଆଣିକି ଘରେ ରଖିଦେଇଛୁ, ସେ କେବେ ମତେ ପୁଣି ଚୋଟ ମାରିଦବ କିଛି ଜଣା ପଡିବନି। ଏଇ ଘରେ ତ ମୋର ମଲା ମଗର ଦେଖିବାକୁ ବାକି ଅଛନ୍ତି ଆଉ। ଏ ସ୍ୱପ୍ନ କଣ ସତ ହବ? ଏ ନାଗୁନି ମତେ କଣ ମାରିଦବ? ଏ ମାରିବା ଆଗରୁ ମୁଁ ୟାକୁ ମାରିଦେବି ମ।
ମତେ ଆଚାର ଶିଖେଇଛି। ମୁଁ ସେ ବୁଢ଼ୀକୁ ଏମିତି କଳ କଳ କରି ମାରିବି, ବିଷରେ ମାରିବି ନା ତାକୁ ନିଶାରେ ମାରିବି, କୋଉଠି ହେଲେ ମାରିଦେବି ଆଉ ଏ ପ୍ରପର୍ଟିର ମାଲିକାଣୀ। ଶାଶୁ ମା, ଭଲ ତତେ ପାଇଁ ବୋଲି।
ହଇଲ, ତୁ ଏଠି ଯେ ରିଲ କରୁଛୁ, ଆଉ ରୋଷେଇ ତ ପୋପା କରିବ। ହୁଁ।
ମତେ ଆଜି କଞ୍ଚା ଖାଇଯିବି। ମୁଁ କଣ ତୋର ଚାକରାଣୀ? ଆଁ, ତୋ ହାତ ନାହିଁ, ନିଜେ ଯାଇ କରୁନୁ।
ମୋ ପୁଅ କଣ ତତେ ଏଥିପାଇଁ ଆଣିଥିଲା, ମୁଁ ନିଜେ ରୋଷେଇ କରିକି ଖାଇବି ବୋଲି?
ମୁଁ କଣ ତମ ପୁଅକୁ ଫସେଇଛି ଭାବୁଛ? ତମ ପୁଅ ମୋ ଜାଲରେ ଫସିଛି। ମୋ ନାଁ କଣ ରଙ୍ଗଲତା, କଟକରୁ ବାରିପଦା ବୁଲି ବୁଲି ବାଣ୍ଟୁଛି ମୁଁ ପ୍ରେମ ଭତ୍ତା। ତୋ ପୁଅ ପାଇଛି, ସେଥିପାଇଁ ମତେ ଆଣିଛି। ତୁ ଇଚ୍ଛା ପାଇଲେ ଖା, ନହେଲେ ଘରୁ ଗେଟ୍ ଆଉଟ୍, ଗେଟ୍ ଆଉଟ୍।
ହଉ ବା, ଦେଖିବା କେତେ ଦିନ ଏମିତି ତୁ କାମ କରିବୁ। ଆଜି ଆସୁ ସେ ରୋକ ଟିକେ ୟାର ଦିନେ ମୋର ଦିନ ଦେଖିଦେବି ମୁଁ। ହେଇଛି ବୟସ ହେଲାଣି, ପାରୁନି କିଛି ବୋଲି ବୋହୁଟାକୁ ଧରିକି ଆସିଲା, ଏଠି କଣ ଘାଣ୍ଟି ଦଉଛି। ଏ ଆସୁ ସେ ରକତ ଖିଆକୁ।
ମୋ ନାଁ ହଉଛି ରଙ୍ଗଲତା, କଟକର ବାରିପଦା, ବୁଲି ବୁଲି ଖାଇବି ଏ ବୁଢୀର ଭତ୍ତା। ବୁଢୀ କେତେ ଦିନ ବଞ୍ଚିବ? ୟା ଭତ୍ତା ଖାଇଦେବି, ତାପରେ ୟାକୁ ମାରି ହିଁ ଦେବି।
ଓହୋ ଶଳା, କେତେ କାମ କରିବ ଏ ଅଫିସରେ। ହେଇ, ଆଉ ବୋଉ, କଣ ରୋଷେଇ ହେଇଛି ଆଜି?
ଯାଉନୁ ତୁ ମାଇପକୁ ପଚାରିବୁ। ସେ ଭାତ ସହିତ ବାଡିଆ ଡାଲମା ଏମିତି କରିଛି, ତୁ ଖା ଖା ତୋର ଆଙ୍ଗୁଠି ଚାଟିଦବୁ ମ।
ସତରେ ନା କଣ?
ହଁ, ତୁ ତ ଖାଇ ଖାଇ ପୁରା।
ସତରେ ନା କଣ? ମୋ ସ୍ତ୍ରୀ ଏତେ ଜଲ୍ଦି ରୋଷେଇ କରିବା ଶିଖିଗଲାଣି? ହଉ ଆଉ ଯାହା ହଉ, ତୁ ଶିଖେଇଦେଲ। ଠିକ ଅଛି, ମୁଁ ଯାଉଛି ଟିକେ ବଢିଆ ଡାଲମା ଖାଇବି।
ଟିକେ ଶୁଣିକି ଯା ମ। କୋଉ ଜନ୍ମରେ ବି କି ପାପ କରିଥିଲି ଯେ ଏମିତିକା ବୋହୂ ଗୋଟେ ମୋ ଭାଗ୍ୟରେ ଥିଲା। ଜୀବନଟା ଖାଲି ଘାଣ୍ଟି ହେଇଯାଉଛି ମ।
କଣ ହେଲା କି ବୋଉ? କେମିତି କଣ କହିଲୁ? ସେ କଣ କହିଛି କି ତତେ?
କଣ କହିନି କହୁନୁ? ଏ ବୋହୂ ଟିକେ ଯା, ଏ ଭାତ ଟିକେ ରୋଷେଇ କରିଦବୁ କହିଲାରୁ ସିଏ ତ ଖାଲି ଏମିତି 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 କଣ ସେ ମୋବାଇଲରେ ବସିଥିଲା ଯେ ମତେ ଏଡେ ଏଡେ ନାଲି ଆଖି ଦେଖେଇକି କହୁଛି, ଖାଇଲେ ଖାଅ ନହେଲେ ଯାଅ। ଖାଲି ତାର ଗୋଟିଏ କଥା, ମୋ ନାଁ ରଙ୍ଗଲତା, କେତେ କେତେ ବାଣ୍ଟୁଥିଲା ସେ ଭତ୍ତା।
ରହ ତ, ମୁଁ ଟିକେ କଥା ହେଇକି ଆସୁଛି ତା ସହିତ, କଣ ଏମିତି କହିଛି ଦେଖୁଛି। ତମେ ବୋଉ କଣ କହିଛ? ବୋଉ ପୁରା ତାତିକି ଅଛି।
ନା ତ, ମୁଁ ବୋଉ କିଛି ଏମିତି କହିନି। ମୋ କଥା ତମେ କଣ ଜାଣିନ କି? ମୁଁ ପରା କାହାକୁ ମୁହଁ ଚାହିଁ କିଛି କହିପାରେନି।
ଆଉ ବୋଉ କେମିତି ରାଗିଛନ୍ତି? ତମେ କଣ ହେଲେ କହିଥିବ ନା, ନ କହିକି ତାଙ୍କେ କେମିତି ରାଗିଲେ?
ବୋଉ ରାଗିବେନି କି? ତମ ବୋଉର ପରା ବୟସ ହେଲାଣି, ମୁଣ୍ଡ ଦୋଷ ରହୁଛି। ମତେ ଆଗରୁ କହିଲନି, ମୁଁ ବାହା ହେଇନଥାନ୍ତି ତମକୁ। ହଁ, ମୁଁ ଯାଉଛି ହେଲା।
ଆରେ ପ୍ରିୟତମା, ଶୁଣ ତ।
କଣ କହିଲ, ପ୍ରିୟତମା?
ହଁ, ତମେ କଣ ମୋ ପ୍ରିୟତମା ନୁହଁ?
ମୁଁ ପରା ତୁମର ପ୍ରିୟତମା।
ତମେ ତ ଜାଣିଛ ବୋଉର ବୟସ ହେଇଗଲାଣି, ତ ତମେ ତା କଥାକୁ ଟିକେ ମାଇଣ୍ଡ କର ନା। ମୁଁ ତ ଅଛି ନା ତମ ପାଇଁ, ତା କଥା ଟିକେ ମାଇଣ୍ଡ କରିବନି ହେଲା। ହଉ ଜଷ୍ଟ ଟିକେ ମୋ ପାଇଁ କଣ ହେଲେ କରିକି ଆଣ। ଅଫିସରେ ତ ହାଲି ହେଇ ଆସିଛି, ଖାଇଦେଇ ଟିକେ କଣ ହେଲେ।
କଣ କହିଲ? ମୁଁ ତମ ପାଇଁ ରୋଷେଇ କରିଦିଏ? ବାହା ବାହାଘର ତ ମତେ କହିଲନି। ମୁଁ ତ ପୁରା ସେତେବେଳଠୁ କହିଛି ମତେ ରୋଷେଇ ଆସେନି, କିଛି ବି ଆସେନି। ଏ କାନରେ ତମକୁ କହିଛି ପରା।
ତାପରେ ଆଉ ତମେ ଶିଖିବନି କି?
ତମେ ମତେ ଭଲ ପାଉନ?
ପାଉଛି, ତାହେଲେ ତମେ ଘରର କାମ କରିବନି କି?
ତମେ ମତେ ଭଲ ହିଁ ପାଉନ।
ଆରେ ଭଲ ପାଉଛି, ଭଲ ନ ପାଇଥିଲେ କଣ ତୋତେ ବାହା ହେଇଥାନ୍ତି ନା କଣ ମୁଁ?
ସେଟା ତ ସତ। ଗୋଟେ କାମ କରୁନ, ଜୋମାଟୋରୁ ଅର୍ଡର କରିକି ଖାଇଦିଅ ଆଜି, ଆଡଜଷ୍ଟ କରିଦିଅ।
ହଉ ଠିକ ଅଛି, ମୁଁ ଜୋମାଟୋ ଅର୍ଡରଟା କରିଦଉଛି। ତମେ କଣ ଖାଇଛ ନା ନାଇଁ?
ମୁଁ ପରା ସକାଳୁ କିଛି ବି ଖାଇନି, ଖାଲି ଗୋଟିଏ ପିଇ ଦେଇଛି।
ହଉ ଠିକ ଅଛି, ମୁଁ ଜୋମାଟୋ ଅର୍ଡର କରିଦଉଛି।
ମୋ ପାଇଁ ଗୋଟେ ଚିକେନ ବିରିୟାନୀ ଅର୍ଡର କରିଦିଅ। ଗୁରୁବାର କି ବାର, ମୁଁ ଚିକେନ ଖାଇବି।
ହଉ, ତମ ପାଇଁ ଚିକେନ ବିରିୟାନୀ, ମୋ ପାଇଁ ସାଧା କରିଦେଇଛି।
ହଁ।
10 ମିନିଟ୍ ପରେ ଆଇବ। ହଉ, ମୁଁ ଟିକେ ଫ୍ରେଶ ହେଇକି ଆସୁଛି, ଠିକ ଅଛି?
ହଁ। ମୋ ନାଁ ରଙ୍ଗଲତା, କଟକରୁ ବାରିପଦା, ବୁଲି ବୁଲି ବାଣ୍ଟୁଛି ମୋ ପ୍ରେମ ଭତ୍ତା। ୟାକୁ ସିନା ଏବେ ବୁଝିଗଲି, ହେଲେ ସେ ବୁଢ଼ୀକୁ ଏମିତି ମାରିବି, କଲବଲ ଛଟପଟ ହବ। ମୁଁ ହେଲି ରଙ୍ଗଲତା।
ଏ ବୋହୂକୁ ଦିନେ ନା ଦିନେ ପାନେ ଦେବାର ଅଛି। ଇଏ ମୋ ପୁଅକୁ ମୋଠୁ ଅଲଗା କରିବା ପୂର୍ବରୁ ୟାକୁ ଅଲଗା କରିଦେବାର ଅଛି।